ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜ୍ୟସ୍ତରୀୟ ପାଲା ଓ ଦାସକାଠିଆ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ 2 ଦିନ ଧରି ଅର୍ଥାତ୍ 25 ଓ 26 ତାରିଖରେ ରାଜ୍ୟସ୍ତରୀୟ ପାଲା ଓ ଦାସକାଠିଆ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ କଳାକାରମାନେ ଯୋଗଦାନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ 500ରୁ ଉର୍ଦ୍ଧ୍ୱ ପାଲା ଓ ଦାସକାଠିଆ କଳାକାରମାନେ ଯୋଗ ଦେବା ସହିତ ସରକାରଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ରୋଷେଇର ଚିନ୍ତା ନଥିଲା, ଯାହା କଞ୍ଚା ପୋଡ଼ା ଯାହା ମିଳିଲା ଖାଉଥିଲା, ଲଙ୍ଗଳା ହେଇକି ବୁଲୁଥିଲା। ତେଣୁ ସେମାନେ କ'ଣ କଲେ? ରାସ୍ତାରେ ଲଙ୍ଗଳା ବୁଲିବା ଆରମ୍ଭ କଲେ, କଞ୍ଚା ପୋଡ଼ା ଖାଇଲେ ଆଉ ରୋଷେଇବାସ କରିକି ଖାଇଲେ ନାହିଁ। ତ ସରକାରଙ୍କର ତ ନିୟମ ଅଛି ନା, ଲୋକକୁ କିଭଳି ଚଳିବାକୁ ପଡ଼ିବ। ଯେତେବେଳେ ଲଙ୍ଗଳା ବୁଲିଲେ, ଗୋଟା କଥା କୋରା ଖାଇଲେ, ଖାଇଲା ପରେ ସେ କହିଲେ, ଆମେ ଯେଉଁ ଗୋଟେ ବିରାଟ ତତ୍ତ୍ୱ ଦେଇଛୁ, ୟାକୁ ତ ପ୍ରତିଷ୍ଠା କରିବାକୁ ପଡ଼ିବ। ତେଣୁ ସେମାନେ ଗୋଟେ କ୍ଲବ କଲେ, ତା ନାଁ ହେଉଛି ନୁଡ଼ିଷ୍ଟ କ୍ଲବ, ଲଙ୍ଗଳା କ୍ଲବ। ସେମାନେ ଆସନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି, କାର ଫାର ସବୁ ଧରିକି ଏମିତି ଗୋଟେ ମଣ୍ଡପ ଥିବ, ବନ୍ଦ କରିଦେଲେ, ଭିତରେ ଲଙ୍ଗଳା ହେଇ ନାଚିଲେ, କଞ୍ଚା ପୋଡ଼ା ଖାଇଲେ, ଖାଇ ପୁଣି ସନ୍ଧ୍ୟାବେଳେ ଘରକୁ ପଳାନ୍ତି, ମଦ ଫଦ ପିଅନ୍ତି, ଯାହା ସବୁ ଆଦିମାନବ ଥିଲା କରନ୍ତି। କିଛି ଦିନ ଏମିତି ଏଇ ଉନ୍ନତ ଜ୍ଞାନର ଯେତେବେଳେ ପରାକାଷ୍ଠା ଆସିଲା, ବର୍ଷେ ପରେ ଭାବିଲେ ସବୁ କ୍ଲବର ଗୋଟେ ବାର୍ଷିକ ଉତ୍ସବ ହେଉଛି, ଆମେ ବି ଗୋଟେ ବାର୍ଷିକ ଉତ୍ସବ କରିବା ଦରକାର। କିନ୍ତୁ ଇଏ ଲଙ୍ଗଳା କ୍ଲବକୁ ବକ୍ତା ହେଇକି ଆସିବ କିଏ, ଏଠିକି ଗେଷ୍ଟ ହେଇକି ଆସିବ କିଏ, ସେଟା ବଡ଼ ଚିନ୍ତା ଥିଲା। ସେ କହିଲେ, ଭାରତୀୟ ଲୋକଙ୍କୁ ଧର, ସେଗୁଡ଼ା ବହୁତ ଜ୍ଞାନୀ, ସେଇଗୁଡ଼ାକ ବ୍ରହ୍ମଜ୍ଞାନୀ ସେଇଠି ମିଳୁଛି, ଆଉ କୋଉଠି ମିଳିବ ନାହିଁ। ସେ ଖୋଜି ଖୋଜି ଜଣେ ଭାରତୀୟ ପ୍ରସଙ୍ଗ ହେଇଗଲେ। ସେ କହିଲେ, ଏଇଟା ତ ଆମର ବେଦରେ ବି ଲେଖା ହେଇଛି, ଆପଣ ତ ଆମର ଯେତେ ଜ୍ଞାନୀ।
କୁହନ୍ତୁ ଆପଣ।
ମୁଁ ହେଉଛି ବସନ୍ତ କୁମାର ରାଉତ, ସାଧାରଣ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ। ରାଜ୍ୟ ପାଲାଗାୟକ ପରିଷଦର ଇଏ ହେଉଛି ମାନେ ଏକ ସେମିନାର, ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷାରେ ପାଲାର ଭୂମିକା ଓ ପରିବର୍ତ୍ତିତ ଯୁଗ ରୁଚିରେ ପାଲାର ସ୍ଥିତି।
ଏଇଟା କେତେ ବର୍ଷ ଧରି?
ନା, ଏ ବର୍ଷ ପ୍ରଥମ ଥର ବି କରାଯାଇଛି।
ଏଇଟା
ଓଡ଼ିଶା ସଂସ୍କୃତି ବିଭାଗଙ୍କର ଆନୁକୂଲ୍ୟରେ ଆମର ପ୍ରଚେଷ୍ଟା ରହିଛି। ପ୍ରପୋଜାଲଟା ଆମର ରାଜ୍ୟ ପରିଷଦର ପ୍ରପୋଜାଲ ଅନୁଯାୟୀ ଆମର ସଂସ୍କୃତି ବିଭାଗ ଏଥିପାଇଁ ଏହି କାର୍ଯ୍ୟକ୍ରମକୁ ଆଲାଉ କରିଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଏହି କାର୍ଯ୍ୟକ୍ରମ ପରିଚାଳନା।
ଏଇ ଯୋଉ ରାଜସ୍ତରୀୟ ପାଲା ଇଏ ହେଉଛି, କେତେ ଜଣ ଅଂଶଗ୍ରହଣ କରିଛନ୍ତି?
ଏଥିରେ ଅଂଶଗ୍ରହଣ କରୁଛନ୍ତି 250।
କୋଉ କୋଉ?
ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଗଞ୍ଜାମ ଇତ୍ୟାଦି ଜିଲ୍ଲାମାନଙ୍କରୁ ଯେତିକି ପ୍ରତିନିଧି ଆସିଛନ୍ତି, ସେମାନେ 200ରୁ 50ରୁ ଅଧିକ ହେବେ।
ଆପଣ ମୁଖ୍ୟ ଅତିଥି?
ମୁଖ୍ୟ ଅତିଥି ଆଜି ଜେନେରାଲ ଥିଲେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ ଏବଂ ଜଏଣ୍ଟ ସେକ୍ରେଟାରୀ ଥିଲେ ଏବଂ ଆମର ସଙ୍ଗୀତ ନାଟକ ଏକାଡେମୀର ଯିଏ ଅଛନ୍ତି ସମ୍ପାଦକ ସଚିବ ପ୍ରବୋଧ ରଥ ଥିଲେ।
ଆଉ ଆପଣ ସରକାରଙ୍କୁ କ'ଣ କିଛି ଦାବି ଅଛି କି?
ସରକାରଙ୍କ ପାଖରେ ଆମର ଦାବି ତ ଅନେକ ଅଛି, କିନ୍ତୁ ତାହା ଆମେ ପର୍ଯ୍ୟାୟକ୍ରମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। କିନ୍ତୁ ଆମର ଯେଉଁ ପାଲାକୁ ଆମେ ଶାସ୍ତ୍ରୀୟ ମାନ୍ୟତା, ଶାସ୍ତ୍ରୀୟ ନାଟକ ଭାବରେ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରୁଛୁ। ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ପାଲା ସଂସ୍କୃତିକୁ ସରକାରୀ ମାନ୍ୟତା ମିଳିବ ଏବଂ ଶାସ୍ତ୍ରୀୟ ମାନ୍ୟତା ମିଳିବା ଉଚିତ। କାହିଁକି ନା ଆମର ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଦିଗରେ ପାଲା ସଂସ୍କୃତି ଏଯାବତ ଭାଇଚାରା ସୃଷ୍ଟି କରିଛି, ସମନ୍ୱୟ ରକ୍ଷା କରିଛି, ସାକ୍ଷର ନିରକ୍ଷର ନିର୍ବିଶେଷରେ ଗଣମାନସରେ ସାହିତ୍ୟିକ ଆବେଗ ସୃଷ୍ଟି କରିଛି, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଛି ଏବଂ ଆମ ଦେଶର ଇତିହାସ, ସଂସ୍କୃତି, ଧର୍ମ, ପରମ୍ପରା ସବୁ ସମ୍ପର୍କରେ ସଚେତନ କରି ଆସିଛି ପାଲା ସଂସ୍କୃତି। ତେଣୁ ପାଲା ସଂସ୍କୃତିର ଯେଉଁ ବ୍ୟାପକ ଆବଶ୍ୟକତା ଅଛି, ତାକୁ ସମାଜର ସବୁ ସ୍ତରରେ ସହଯୋଗ ସମର୍ଥନ ମିଳିବା ଦରକାର।
ଆଉ ପରପିଢ଼ି କ'ଣ କହିବାର ଅଛି?
ପରପିଢ଼ି ଯୁବକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯୁବକମାନେ ପ୍ରଗତିଶୀଳ ପାଲା ଗାୟକ ଭାବରେ ପ୍ରତିଷ୍ଠା ପାଆନ୍ତୁ, ପ୍ରଗତିଶୀଳ ପାଲା ପରିବେଷଣ କରନ୍ତୁ। ବର୍ତ୍ତମାନ ସଚେତନତାର ସମୟ। ବର୍ତ୍ତମାନ ବିଶ୍ୱ ସାରା ବର୍ତ୍ତମାନ ପରିବେଶ ପାଇଁ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ବିଭିନ୍ନ କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ବିଜ୍ଞାନ ସମ୍ମତ ଚାଲିଚଳଣି, ଆମର ଜୀବନଧାରା, ତା ସମ୍ପର୍କରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଅଛି। ଏବଂ ଆମର ଯେଉଁ ପ୍ରସ୍ପରସ୍ ମାଇଥୋଲୋଜି ରହିଛି, ଯେଉଁ ପୁରାଣ ରହିଛି, ଇତିହାସ ରହିଛି, ସାହିତ୍ୟ ରହିଛି, ସଂସ୍କୃତି ରହିଛି, ଏ ସବୁର ବ୍ୟାପକ ପ୍ରସାରଣ ଯୁବକ କଳାକାରମାନେ, ଯୁବକ ଗାୟକ ଗାୟିକାମାନେ ଯଦି ଧ୍ୟାନ ଦେବେ, ତାହେଲେ ସମାଜର ସବୁ ସ୍ତରରୁ ସେମାନେ ସମସ୍ତଙ୍କର ସହଯୋଗ ପାଇବେ।
ହଁ, thank you sir. କୁହନ୍ତୁ ଆଜ୍ଞା, ପରିଚୟ ଆପଣ ଦିଅନ୍ତୁ।
ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶାର ସଭାପତି।
ଆମର ଏଇ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଦାସକାଠିଆ ପାଲାର ଉତ୍ସବ, ତା ସହିତ 2 ଦିନ ଯାକ ହେଉଛି ପାଲାର ସମ୍ପାନ ଆଲୋଚନା ଚକ୍ର। ଏ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ଆମ ପ୍ରମୁଖ ସଚିବ ଭାରତୀୟ ପ୍ରଶାସନିକ ସେବାର ବିଷ୍ଣୁପଦ ସେଠୀ ମହୋଦୟ। ସହିତ ଅଛନ୍ତି ଆମର ଏକାଡେମୀର ସଚିବ ରହିଥିଲେ ଆଉ ନିର୍ଦ୍ଦେଶକ ମଧ୍ୟ ସଂସ୍କୃତି ବିଭାଗର ରହିଥିଲେ। ଏଇ ଯେଉଁ ଉଦ୍ଘାଟିତ ହେଲା ଆମର ସମ୍ପାନ, ତାର ପ୍ରଥମ ପର୍ଯ୍ୟାୟରେ ଆଲୋଚନା ରଖିଛନ୍ତି ଡକ୍ଟର ହରିହର କାନୁନଗୋ। କଥାବସ୍ତୁ ରହିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷାରେ ପାଲାର ଭୂମିକା। ପାଲା ହେଉଛି ଏକ ଶାସ୍ତ୍ରୀୟ କଳା। ତାକୁ ଆମେ ଲୋକକଳା ବା ବୌଦ୍ଧିକ ସ୍ତର ଭିତରେ ରଖି ତାକୁ ଆଗକୁ ନେଉନଥାଏ, କିନ୍ତୁ ବାସ୍ତବରେ ବୈଦିକ ଯୁଗରୁ ବିଭିନ୍ନ ରୂପର ରୂପାନ୍ତର କରି କ୍ରମ ପରିବର୍ତ୍ତନ ହେଇକି ବର୍ତ୍ତମାନ ଏଇ ଏକବିଂଶତିତମ ଶତକରେ ଆମ ପାଲାରେ ଏଇ ଅବସ୍ଥାରେ ପହଞ୍ଚିଛି। ଆମର ଦ୍ୱିତୀୟ ସୋପାନରେ ରହିଛି ମଧ୍ୟ ଆଲୋଚନା କରିବେ ଡକ୍ଟର ସନ୍ତୋଷ ମହାପାତ୍ର, ପାଲା ଗବେଷକ, ଯିଏକି ତାର ବିଷୟବସ୍ତୁ ରହିଛି ଆଧୁନିକ ଅତ୍ୟାଧୁନିକ ଯୁଗ ରୁଚିରେ ପାଲାର ସ୍ଥିତି। ତେଣୁ ଏଇ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତା ବାସ୍ତବରେ ପ୍ରାରମ୍ଭିକ କାଳରୁ ଏଯାବତ୍ ପାଲାକାରମାନେ ବିଭିନ୍ନ ମଞ୍ଚରେ, ପଲ୍ଲୀ ଠାରୁ ଆରମ୍ଭ କରି ସହରାଞ୍ଚଳରେ ସାଧାରଣ ଜନସମାଜ, ତୃଣମୂଳ ସ୍ତର ଲୋକମାନଙ୍କ ଠାରୁ ଆରମ୍ଭ କରି ବୌଦ୍ଧିକ ସ୍ତରର ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିଆସୁଛନ୍ତି। ଓଡ଼ିଆ ଭାଷାର ଗୌରବ ଇତିହାସକୁ ଏପର୍ଯ୍ୟନ୍ତ ପ୍ରବହମାନ ଧାରା ଆକାରରେ ନେଇଛନ୍ତି। ଆମର 2 ଦିନ ଧରି ଚାଲିବ ଏ ଆଲୋଚନା ଚକ୍ର। ଆସନ୍ତାକାଲି ମଧ୍ୟ ଅଛନ୍ତି ଡକ୍ଟର ଶାନ୍ତନୁ ରଥ ଏବଂ ଅଛନ୍ତି ଡକ୍ଟର ରଘୁନାଥ ପଣ୍ଡା ମହୋଦୟ ଆଲୋଚକ ହିସାବରେ। ତା ସହିତ ଆମେ ଦାସକାଠିଆ ପ୍ରଦର୍ଶନ କରିବା, ଆଜି ଗୋଟିଏ ଦଳ, କାଲି ଗୋଟିଏ ଦଳ। ଆଉ ପାଲାର ମଧ୍ୟ ଗାୟକ ଗାୟିକା ଆଜି ଚାରି ଦଳ ପ୍ରଦର୍ଶନ କରିବେ ପାଲା, ଆସନ୍ତାକାଲି ପାଞ୍ଚ ଦଳ ପ୍ରଦର୍ଶନ କରିବେ। ଏଇ ଯେଉଁ ଅଭିନବ ପଦକ୍ଷେପଟା ଗ୍ରହଣ କରାଯାଇଛି ଏକାଡେମୀ ଦ୍ୱାରା, 2012 ମସିହାରେ ପ୍ରତିବର୍ଷ ଆମେ ଉତ୍ସବ ପାଳି ଆସୁଥିଲେ। ଏ ବର୍ଷ କିନ୍ତୁ ଗୋଟେ ନିଆରା କାର୍ଯ୍ୟକ୍ରମ ହେଲା। 2 ଦିନ ପ୍ରାୟତଃ 250ରୁ ଅଧିକ ଗାୟକ ଗାୟିକା ଆମର ଯୋଗ ଦେଇଛନ୍ତି। ଏଇ ଯେଉଁ ପାଲାର ସମ୍ପାନ, ଏ ଆଲୋଚନା ମାଧ୍ୟମରେ ଆମେ ପାଲାର ପ୍ରକୃତ ମାନେ ଅବସ୍ଥିତି କ'ଣ, ପ୍ରଗତି କ'ଣ, ଆଗକୁ ହବ କ'ଣ, ଏ କଥା ବକ୍ତାମାନଙ୍କ ଠାରୁ ଶୁଣିବା ଏବଂ ପାଲାର ଶାସ୍ତ୍ରୀୟତାକୁ ପ୍ରମାଣ କରିବା ପାଇଁକି ଗବେଷଣା ଧର୍ମୀ କାର୍ଯ୍ୟପନ୍ଥା ସବୁ ଗ୍ରହଣ କରାଯିବ। ଏଥିପାଇଁ ମଧ୍ୟ ଆମେ ସଂସ୍କୃତି ବିଭାଗକୁ, ସଂସ୍କୃତି ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଆଉ ପ୍ରମୁଖ ସଚିବ ଏବଂ ଆମର ସଙ୍ଗୀତ ନାଟକ ଏକାଡେମୀର ଯିଏ ହେଉଛନ୍ତି ସମ୍ପାଦକ, ତାଙ୍କୁ ମଧ୍ୟ ଆମେ କଥାଟା ରଖିଛୁ।
ସାର୍, ହଁ ସାର୍, ଆଉ ଗୋଟେ କଥା, ଆସ୍ତେ ଆସ୍ତେ ଯୁବପିଢ଼ି ମାନେ ଫିଲ୍ମ ସିରିଏଲକୁ ଛାଡ଼ିକି ପାଲାଠୁ ଦୂରେଇ ରହୁଛନ୍ତି, କ'ଣ ପାଇଁ? କ'ଣ ଦେବେ ବାର୍ତ୍ତା ତାଙ୍କ ପାଇଁ?
ଏହାର କାରଣ ହେଉଛି ଯେ ଶସ୍ତା ମନୋରଞ୍ଜନ ଆଜିକାଲି ଯଦି ବା ସେ ଗୋଟେ ସ୍ଖଳନ ପଥକୁ ମାନେ ଅବାଟକୁ ନେଇଯାଉଛି, ତଥାପି ମଣିଷର ଗୋଟେ ମନର ରୁଚିଟା ଭିନ୍ନ ପ୍ରକାର ହେଉଛି। ସେ ଅଶ୍ଳୀଳତାଟାକୁ ମଧ୍ୟ ମାନେ ଅନ୍ୟମନସ୍କ ଭାବରେ ଚାହିଁଯିବା ପାଇଁ ଇଚ୍ଛା କରୁଛି। ତେଣୁ ପାଲା ଗୋଟେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଗୌରବ। ପୁରାତନ ଯୁଗ ମାନେ ଆଧ୍ୟାତ୍ମିକ ଯୁଗ, ପଞ୍ଚସଖା ଯୁଗ, ଏଇ ଯେଉଁ ଯୁଗାରୁ ସବୁ କବି କାବ୍ୟମାନଙ୍କୁ ସବୁ ଆଲୋଚନା କରୁଛି, ସେ ସମ୍ପର୍କରେ ଆଜିକାଲି ଶିକ୍ଷାନୀତିରେ ମଧ୍ୟ ଆଲୋଚନା ହେଇପାରୁନି ବା ପଢ଼ା ହେଉନାହିଁ। ତେଣୁ ପିଲାମାନଙ୍କ ମନ ଭିତରେ ଆମ ଭାଷା ପ୍ରତି ଯେଉଁ ଭାବନାଟା ଆସିବା କଥା, ଅସ୍ମିତା ବୋଧ ଆସିବା କଥା, ତାହା ଆମ ଶିକ୍ଷା ପଦ୍ଧତିରୁ ହିଁ ତାଙ୍କ ପାଖରେ ମଳିନ ପଡ଼ିଯାଉଛି। ତେଣୁ ସିଏ ସମ୍ପୂର୍ଣ୍ଣ ଭାଷା, ସାହିତ୍ୟ, ସଂସ୍କୃତିକି ନେଇକି, ଶବ୍ଦାଡମ୍ବରକୁ ନେଇକି ପାଲାକାରମାନେ ଯେତେବେଳେ ଛାନ୍ଦ, ଚଉପଦୀ, ଚମ୍ପୁ, ଓଡ଼ିଶୀ ଇତ୍ୟାଦିର ପ୍ରାକ୍ତନ କାବ୍ୟମାନଙ୍କର ଭଞ୍ଜୀୟ କାବ୍ୟ, ରୀତିଯୁଗୀୟ କାବ୍ୟ ସବୁ ଆଲୋଚନା କଲା ବେଳକୁ ତାହା ଏ ଆଜିକାଲିର ଯେଉଁ ଆଧୁନିକ ଶିକ୍ଷା ପଦ୍ଧତିର ମଣିଷ ଗୁଡ଼ାକ ସଠିକ ଭାବରେ ବୋଧକୁ ନେଇପାରୁନାହାନ୍ତି। ତେଣୁ ତାଙ୍କ ମନ ଭିତରେ ଗୋଟେ ବିକ୍ରିୟା ସୃଷ୍ଟି ହେଉଛି। ତେଣୁ ଆମେ ଚିନ୍ତା କରୁଛୁ, ପ୍ରାରମ୍ଭରୁ ଯେଉଁ ପାଲା କଳା ଓଡ଼ିଆର ଅସ୍ମିତା ରଖିଛି, ଭାଷା, ସାହିତ୍ୟ, ସଂସ୍କୃତିକୁ ଆଜି ଯାଏ, ଯେତେବେଳେ ଛାପା କାଗଜ ନଥିଲା କିମ୍ବା ଆମ ଇଲେକ୍ଟ୍ରୋନିକ ମିଡ଼ିଆ ମଧ୍ୟ ସୃଷ୍ଟି ହେଇନଥିଲା, ଦୀର୍ଘ ବର୍ଷ ଅତୀତରୁ ଏ ପାଲାକାରମାନେ ହିଁ କେବଳ କବି କାବ୍ୟମାନଙ୍କୁ ନେଇକରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ପ୍ରଚାର ପ୍ରସାର କରୁଥିଲେ। ତେଣୁ ଏମିତି ଗୋଟେ ସୁନ୍ଦର କଳାକୁ ଆମେ ଯଦି ଅଗ୍ରାଧିକାର ଭିତ୍ତିରେ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ପ୍ରୋତ୍ସାହନ ଦେଇପାରିବା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତା ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ କେନ୍ଦ୍ରୀୟ ସ୍ତର ମଧ୍ୟ ପ୍ରଚାର ପ୍ରସାର ହେବ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଆ ତାର କୃତଗୌରବ ଫେରି ପାଇବେ, ଏକଥା ମଧ୍ୟ ଆମେ ଆଶା କରିବା।
ଆପଣ ସରକାରଙ୍କୁ କ'ଣ କିଛି ଦାବି ଅଛି କି ଜଣାଇବା ପାଇଁ?
ଆମେ ସରକାରଙ୍କୁ ଏ ମାଧ୍ୟମରେ, ଆପଣଙ୍କ ମାନଙ୍କ ମାଧ୍ୟମରେ ଦାବି କରୁଛୁ, ଏଇ ଯୋଉ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଯାହା ପାଲାର ପାଲା କଳାକାରମାନଙ୍କର ସମୂହ ସ୍ୱାର୍ଥ ରକ୍ଷା କରିବା ପାଇଁ 1978 ମସିହାରୁ ପଞ୍ଜୀକୃତ ହେଇକି ଏ ଯାବତ କାର୍ଯ୍ୟ କରୁଛି, ତାର ଗୋଟେ କାର୍ଯ୍ୟାଳୟ ଚଳାଇବା ପାଇଁକି ଆମକୁ ରାଜଧାନୀରେ ଗୋଟେ ଘର ଯୋଗାଇ ଦିଆଯାଉ। ତା ସହିତ ପାଲାକାରମାନଙ୍କ ପାଇଁକି ଏଇ ଯୋଉ ଆକସ୍ମିକ ଦୁର୍ଘଟଣାର ବୀମା କରାଯାଉ, ବୀମାଭୁକ୍ତ କରାଯାଉ। ପାଲାକାରମାନଙ୍କୁ I card, ଯୋଉ ଚିହ୍ନଟ କାର୍ଡ ଦେଇକିରି ବିଭିନ୍ନ ଭାବରେ ସୁବିଧା ସୁଯୋଗ ଦେଇପାରିବେ ଏବଂ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଯୋଉ ପ୍ରଚାର ପ୍ରସାର ହେଉଛି, ଯଦି ପାଲା ମାଧ୍ୟମରେ ତାହା ପ୍ରଚାର ପ୍ରସାର କରା ହୁଅନ୍ତା, ତାହେଲେ ସାଧାରଣ ଲୋକଟିଏ ମଧ୍ୟ ସେ କଥା ତାର ମାନେ ହିତାଧିକାରୀ ମାନେ ତାର ସବୁଯାକ ଲାଭ ପାଆନ୍ତି।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।